ସହର ଭିତରେ ଅଜବ ଶିକ୍ଷା ବ୍ୟବସ୍ଥା। ଭଡ଼ା ଘରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ସ୍କୁଲରେ 9 ଜଣ ପିଲାଙ୍କୁ 3 ଜଣ ଶିକ୍ଷକ ଥିବାବେଳେ ଅନ୍ୟ ଏକ ସ୍କୁଲରେ 170 ପିଲାଙ୍କୁ ମାତ୍ର 2ଟି କ୍ଲାସରୁମ୍। ଏଥିରୁ ଅନୁମାନ କରି ହେଉଛି କେମିତି ଚାଲିଥିବ ପାଠପଢ଼ା। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରରେ ଦେଖିବାକୁ ମିଳିଛି ଏପରି ଅବସ୍ଥା।
ଏ ହେଉଛି ଜୟପୁର ସହରରେ ଥିବା କୁନ୍ଦାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 170 ହୋଇଥିବା ବେଳେ କ୍ଲାସରୁମ୍ ମାତ୍ର 2ଟି। ସେଥିରେ ପୁଣି କ୍ଲାସରୁମ୍ ଅବସ୍ଥା ଏପରି ଯେ ଦିନରେ ଖରା ଆଉ ରାତିରେ ତାରା ଦିଶୁଛି। ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଆବଶ୍ୟକ ସଂଖ୍ୟକ ରୁମ୍ ନଥିବା ବେଳେ ସେଥିରେ ପୁଣି ଯୋଡ଼ି ହୋଇଛି ଅଙ୍ଗନବାଡି କେନ୍ଦ୍ର, ଯେଉଁଠି ଅଛନ୍ତି 25 ଜଣ ପିଲା। ଅଳିଆ ଆବର୍ଜନା ପରିବେଶରେ ପାଠ ପଢ଼ିବା ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ସାମ୍ନାରେ ରହିଛି ଶିକ୍ଷା ବିଭାଗର କାର୍ଯ୍ୟାଳୟ, କିନ୍ତୁ ଦୀପ ତଳ ଅନ୍ଧାର ପରି ବିଦ୍ୟାଳୟର ଅବସ୍ଥା ନ କହିବା ଭଲ।
ଆକ୍ଚୁଆଲି ସାର୍, ଆମର ତ ଜାଗା ନାହିଁ, କୋଉଠି ପଢ଼େଇବା କହୁନାହାନ୍ତି ସାର୍? ବାଧ୍ୟ ବସ ଆଡ଼ଜଷ୍ଟ କରି ପିଲାଙ୍କୁ ବାରଣ୍ଡାରେ ବସୁଛନ୍ତି ମଧ୍ୟ। 178 ପିଲା ଅଛନ୍ତି ସାର୍, ଆଉ କୋଉଠି ବସିବେ କହୁନାହାନ୍ତି?
ଦୁଇଟା ରୁମ୍ରେ ସେତିକି ପିଲାକୁ ଆଡଜଷ୍ଟ କରି ପଡୁଛି। ସେଇଟା ବି ଦୁଇଟା ରୁମ୍ ବି ସାର୍ ଯୋଉ ଅଛି, ତାର ଅବସ୍ଥା ବି ନ କହିଲେ ଭଲ। ପ୍ରଥମରୁ ପଞ୍ଚମ ଯାଏଁ ଅଛି ସାର୍। କ'ଣ କରିବୁ ସାର୍ କହୁନାହାନ୍ତି? ଏତେ ଅବ୍ୟବସ୍ଥା ଭିତରେ କ୍ଲାସ୍ ଚାଲିଛି, ଆଉ କୁହନ୍ତୁନି। ଆପଣ ତ ଏବେ ବର୍ଷା ହେଇନି ଆସୁଛନ୍ତି, ବର୍ଷା ହେଲା ପରେ ଆପଣ ଦେଖିବେ କୃତ୍ରିମ ବନ୍ୟା ହେଇଯାଉଛି ସାର୍।
ଆଉ ଏପଟେ ଦେଖନ୍ତୁ, ଏ ହେଉଛି ଜୟପୁର ସହରର କରଣମ ସାହି ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 9 ହୋଇଥିବା ବେଳେ ଶିକ୍ଷକଙ୍କ ସଂଖ୍ୟା 3। ତେବେ କେଉଁ ଦିନ 2 ଜଣ ତ କେଉଁ ଦିନ 4 ଜଣ ଆସିଥାନ୍ତି ପାଠ ପଢ଼ିବାକୁ। 1967 ମସିହାରେ ସ୍ଥାପିତ ଏହି ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ ଘର ନଥିବା ବେଳେ ସତ୍ୟସାଇ ସେବା ସମିତିର ଏକ ଭଡ଼ା ଘରେ ଚାଲିଛି ପାଠପଢ଼ା। ସରକାରୀ ନିୟମ ଅନୁଯାୟୀ 10ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରାଯିବ, କିନ୍ତୁ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଉପରେ କାହାର ବି ନଜର ନାହିଁ।
ଏଇଟା ହେଉଛି ପିଓରଲି ତେଲୁଗୁ ସ୍କୁଲ ଆଉ ଏରିଆ ବି ପୁରା ତେଲୁଗୁ, କିନ୍ତୁ ବାପା ମାଆଙ୍କର ସଚେତନ ନାହିଁ। ସେମାନେ ପିଲାମାନଙ୍କୁ ତେଲୁଗୁ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକ ଯେହେତୁ ବହୁତ ଗୁଡ଼ାଏ ଖୋଲିଛି, ସେଠିକି ପଠାଇ ଦେଉଛନ୍ତି ପିଲାମାନଙ୍କୁ। ଆମେ ବହୁତ ଚେଷ୍ଟା କରି ଘରେ ଘରେ ଯାଇ ଡାକି ମଧ୍ୟ ଆଣିଲୁ, କିନ୍ତୁ ସେମାନେ ଇଂଲିଶ ପଢ଼ାଇବା ପାଇଁ ଇଣ୍ଟରେଷ୍ଟ ସିଆଡ଼େ ପଠାଉଛନ୍ତି।
ପିଲା 10 ଲୋକ ପାଖାପାଖି ଆସୁଛନ୍ତି, ବେଶୀ ପିଲା କମ୍, ପିଲା କମ୍ ଆସୁଛନ୍ତି। ଇଂଲିଶ ମିଡ଼ିୟମ୍ ସବୁ ବାହାରେ ସବୁ ପଳାଉଛନ୍ତି। ପଳେଇଗଲା କି ସ୍କୁଲ ବି ସେତେ ଇଣ୍ଟରେଷ୍ଟ କିଏ ଦେଉନାହାନ୍ତି। ଟିଚର ମାନେ ତିନିଟା ଅଛନ୍ତି, ଡେଲି ଆସୁଛନ୍ତି, ଇଏ କରୁଛନ୍ତି, ଡେଲି ଆସି ସକାଳୁ ଦେଖି ଇଏ କରି ପଳେଇବା କଥା। ଏଇଟା ଇଂଲିଶ ମିଡ଼ିୟମ୍ ଯିବା ମାଟା ଏଇଠି ଆସି ପାଠ ପଢ଼ା ପଢ଼ିଲେ ପିଲାମାନେ ଟିକେ ଭଲ ଥାଏ।
ଡିସିପିଙ୍କୁ ସାକ୍ଷାତ କରିବା ପରେ ଏ ସମ୍ପର୍କରେ ଜାଣିନଥିବା କହିଥିଲେ। ଏହା ସହ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବାରୁ ସବୁ କଥା ବୁଝି ହେଉନଥିବା ମଧ୍ୟ କହିଥିଲେ ଡିସିପି।
ବର୍ତ୍ତମାନ ସରକାରଙ୍କର ଗୋଟିଏ ନିୟମ ଆସିଛି, ଯେଉଁ ସ୍କୁଲରେ 10 ବା ତାଠାରୁ କମ୍ ପିଲା ଥିବେ ସେ ସ୍କୁଲ ଗୁଡ଼ିକ ବନ୍ଦ କରିଦେବା ପାଇଁ, ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ହେଲାଣି, ବନ୍ଦ ହେବ, ଅର୍ଡ଼ର ହେଇଗଲାଣି ସବୁ। ଏବଂ ସେଇ ଯେଉଁ ଶିକ୍ଷକ ଗୁଡ଼ିକ ଅଛନ୍ତି ସେମାନଙ୍କୁ ରେସନାଲାଇଜେସନ୍ ଅନୁସାରେ ଯେଉଁ ସ୍କୁଲରେ କମ୍ ଟିଚର ଅଛନ୍ତି ସେଗୁଡ଼ାକୁ ସେମାନଙ୍କୁ ସେଠି ନିଯୁକ୍ତି ଦିଆଯିବ।
ଯଦି ସହର ଭିତରେ ଶିକ୍ଷା ବ୍ୟବସ୍ଥା ଏପରି, ତେବେ ଗ୍ରାମାଞ୍ଚଳରେ କିପରି ଚାଲିଥିବ ପ୍ରାଥମିକ ଶିକ୍ଷା, ତାହା ସହଜରେ ଅନୁମେୟ।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ରାଜ୍ୟ ସରକାର ଏଭଳି ନାରା ଦେବା ସହ ପଛୁଆ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଛନ୍ତି। କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ଏହା ଜଣାପଡ଼ୁଛି ସରକାରୀ ଯୋଜନା ନାମକୁ ମାତ୍ର। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲଇଙ୍କ ସହ ରମେଶ ସାହୁ, କନକ।